ନମସ୍କାର, ମୁଁ ପ୍ରିୟମ୍ବଦା। ଅସୁରକ୍ଷିତ ନେପାଳର ଏୟାର ସ୍ପେସ୍, ମୃତ୍ୟୁର ଫାଶ ସାଜିଛି ନେପାଳ ଆକାଶ। ଏଥିପାଇଁ ଆମେ କହୁଛୁ କି ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଗତକାଲି ନେପାଳର କାଠମାଣ୍ଡୁ ପୋଖରାରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 72 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। ୟତି ଏୟାରଲାଇନ୍ସର ବିମାନ ଅବତରଣ ବେଳେ ପୋଖରା ଏୟାରପୋର୍ଟ ନିକଟରେ ଖାଇକୁ ଖସିପଡ଼ିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏଥିରେ 68 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରିଉ ମେମ୍ବର ରହିଥିଲେ। ଏହି ଭୟଙ୍କର ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ତେବେ ବିମାନରେ 54 ଜଣ ନେପାଳର ନାଗରିକ ସମେତ 5 ଜଣ ଭାରତୀୟ ଓ 10 ଜଣ ଅନ୍ୟ ଦେଶର ନାଗରିକ ରହିଥିବା ସୂଚନା ମିଳିଛି। ଏଥିପାଇଁ ସର୍ଚ୍ଚ ଅପରେସନ ପରେ କେବଳ 68 ଜଣଙ୍କ ମୃତଦେହ ମିଳିଛି। ବାକି 4 ଜଣଙ୍କ ମୃତଦେହ ଠାବ କରିବା ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ। ଘଟଣାସ୍ଥଳରୁ ଦୁର୍ଘଟଣା ବିମାନର ବ୍ଲାକ୍ ବକ୍ସ ବି ମିଳିଛି, ଯାହାକୁ ନେଇ ଚାଲିଛି ଖୋଳତାଡ଼। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ବିମାନ ଦୁର୍ଘଟଣାରେ ସବୁଠାରୁ ଖରାପ ରେକର୍ଡ ରହିଛି ନେପାଳର। ଅନେକ ସମୟରେ ଏଠାରେ ବିମାନ ଦୁର୍ଘଟଣା ଘଟିଛି। ଏହାଫଳରେ ବହୁ ସଂଖ୍ୟାରେ ନିରୀହ ଜୀବନ ଚାଲିଯାଇଛି। କାଲିର ଦୁର୍ଘଟଣାକୁ ମିଶାଇ ଗତ 12 ବର୍ଷ ଭିତରେ ନେପାଳରେ 9ଟି ବଡ଼ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏଥିରେ ଆଜି ପର୍ଯ୍ୟନ୍ତ 260ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଛି। ହେଲେ ବାସ୍ତବରେ ନେପାଳର ବିମାନ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଏଠାରେ ଥିବା ଉଚ୍ଚ ଗିରିଶୃଙ୍ଗ। ଏଭରେଷ୍ଟ ସହ ବିଶ୍ୱର 14ଟି ଉଚ୍ଚତମ ଗିରିଶୃଙ୍ଗ ଏହି ଦେଶରେ ରହିଛି। ଏଠାରେ ଖରାପ ପାଗ ଏବଂ ପର୍ବତ ମଧ୍ୟରେ ନିର୍ମିତ ଏୟାରଷ୍ଟ୍ରିପ୍ ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନେପାଳର ବଡ଼ ବିମାନ ଦୁର୍ଘଟଣା ବିଷୟରେ। 15 ଜାନୁଆରୀ 2023 ତଥା ଗତକାଲି ୟତି ଏୟାରଲାଇନ୍ସ 9 NNC ATR 72 ବିମାନର ନେପାଳର ପୋଖରା ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଯାଇଥିଲା ବିମାନ। ଏଥିରେ 72 ଜଣଙ୍କ ମୃତ୍ୟୁ ଘଟିଛି। ସେପରି 29 ମେ 2022 ତାରା ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 4 ଜଣ ଭାରତୀୟଙ୍କ ସମେତ 22 ଜଣଙ୍କର ମୃତ୍ୟୁ ଘଟିଥିଲା। ପୋଖରାଠାରୁ ଜୋମସୋମ ଅଭିମୁଖେ ଯାତ୍ରା କରୁଥିବା ତାରା ଏୟାରଲାଇନ୍ସ 9ର NAET control room ସହ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ବିମାନଟି ସକାଳ 9ଟା 55ରେ ଉଡ଼ାଣ ଭରିଥିଲା। 2018ରେ ୟୁଏସ୍ ବଙ୍ଗଳା ଏୟାରଲାଇନ୍ସ ବିମାନ 211 ଦୁର୍ଘଟଣା ହୋଇଥିଲା। ବିମାନଟି ବାଂଲାଦେଶର ରାଜଧାନୀ ଢାକାରୁ ନେପାଳ କାଠମାଣ୍ଡୁ ଯାଉଥିଲା। ନେପାଳ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ 51 ଜଣଙ୍କ ଜୀବନ ଯାଇଛି। 2016ରେ ତାରା Airlines air flight 193 crash ହୋଇଥିଲା। 24 ଫେବୃଆରୀରେ ବିମାନଟି ପୋଖରାରୁ ଜୋମସୋମକୁ ଯାଉଥିଲା। ଉଡ଼ାଣର 8 ମିନିଟ୍ ପରେ ନିଖୋଜ ହୋଇଯାଇଥିଲା। ଡାନା ଗାଁ ନିକଟରେ ବିମାନର ଧ୍ୱଂସାବଶେଷ ଦେଖିବାକୁ ମିଳିଥିଲା। ବିମାନରେ ମୋଟ 23 ଜଣ ଲୋକ ଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। 2012ରେ ସୀତା ଏୟାର ଫ୍ଲାଇଟ୍ 601 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାଣର କିଛି ସମୟ ପରେ କିଛି ଯାନ୍ତ୍ରିକ ସମସ୍ୟା ହେତୁ ଜରୁରୀକାଳୀନ ଅବତରଣ କରିଥାନ୍ତା, କିନ୍ତୁ ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଏଥିରେ 19 ଜଣ ପ୍ରାଣ ହରାଇଥିଲେ। ସେପରି 2012ରେ ହୋଇଥିଲା ଅଗ୍ନି ଏୟାର ଡନିଆର 228 ବିମାନ କ୍ରାସ୍। ଏଥିରେ ପାଇଲଟଙ୍କ ସମେତ 15 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। 2011 ମସିହା 25 ସେପ୍ଟେମ୍ବରରେ ବୁଧ ଏୟାର ଫ୍ଲାଇଟ୍ 103 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 10 ଜଣ ଭାରତୀୟ ନାଗରିକଙ୍କ ସହ 22 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ନେପାଳ ଆକାଶରେ ହୋଇଥିବା ବଡ଼ ବଡ଼ ଦୁର୍ଘଟଣା ଏବଂ ଯାହା କୁହାଯାଉଛି 12 ବର୍ଷରେ 9ଟି ଏମିତି ବଡ଼ ବଡ଼ ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଛି। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।